ମୁମ୍ବାଇରେ କରୁଥିଲେ ମୁଦି ବିକ୍ରି, ରହିଥିଲେ ଅଧିକା ମହିଳା ପ୍ରଶଂସକ। ହିନ୍ଦୁ ଝିଅଙ୍କୁ ଧର୍ମାନ୍ତରୀକରଣ କରିବାରେ କାଟିଥିଲେ ସବୁ ରେକର୍ଡ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଚାଙ୍ଗୁରୁ ବାବାଙ୍କୁ ବାନ୍ଧିଲା ଏଟିଏସ୍। 1500 ହିନ୍ଦୁ ଝିଅରୁ ଉର୍ଦ୍ଧ୍ୱଙ୍କୁ କରାଇଥିଲା ଧର୍ମାନ୍ତରୀକରଣ। ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାର ମାଧବପୁରରେ ଜମାରୁଦ୍ଦିନ ଓରଫ ଚାଙ୍ଗୁରୁ ବାବା ଏବଂ ତାଙ୍କ ସହଯୋଗୀ ନିତୁ ଓରଫ ନସରିଦ୍ଦିନଙ୍କୁ ୟୁପି ଏଟିଏସ୍ ଗିରଫ କରିଛି। ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଅବୈଧ ଧର୍ମାନ୍ତରୀକରଣ ଅଭିଯୋଗରେ ବାବାଙ୍କୁ ଗିରଫ କରାଯିବା ପରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। 1500ରୁ ଅଧିକ ହିନ୍ଦୁ ଝିଅଙ୍କୁ ବାବା ଚାଙ୍ଗୁରୁ ବେଆଇନ ଭାବେ ଧର୍ମାନ୍ତରୀକରଣ କରିବା ଜଣାପଡ଼ିବା ପରେ ବର୍ତ୍ତମାନ ଏଟିଏସ୍ ଶିକାର ହୋଇଥିବା ଲୋକଙ୍କୁ ଖୋଜୁଛି। ସୂଚନା ଅନୁଯାୟୀ, ଚାଙ୍ଗୁରୁ ବାବା ୟୁପିର ବଳରାମପୁର ଆସିବା ପୂର୍ବରୁ ମହାରାଷ୍ଟ୍ରରୁ ଦୁବାଇ ପର୍ଯ୍ୟନ୍ତ ନିଜର ନେଟୱାର୍କ ସୃଷ୍ଟି କରିଥିଲେ। କୁହାଯାଉଛି ଯେ ସେ ମହାରାଷ୍ଟ୍ରରେ ମଧ୍ୟ ବହୁ ସଂଖ୍ୟକ ଲୋକଙ୍କୁ ବେଆଇନ ଭାବେ ଧର୍ମାନ୍ତରୀକରଣ କରିଥିଲେ। ଚାଙ୍ଗୁରୁ ବାବା ମୁମ୍ବାଇର ଏକ ଦରଘା ବାହାରେ ମୁଦି ବିକ୍ରି କରୁଥିଲେ। କିଛି ସମୟ ମଧ୍ୟରେ ସେ ଉପସାଗରୀୟ ଦେଶର ସେହି ସଂସ୍ଥାଗୁଡ଼ିକରେ ପ୍ରବେଶ କରିଥିଲେ, ଯେଉଁମାନେ ହିନ୍ଦୁମାନଙ୍କୁ ଇସଲାମ ଧର୍ମାନ୍ତରୀକରଣ କରିବାରେ ନିୟୋଜିତ ଅଛନ୍ତି। ବଳରାମପୁର ଆସିବା ପରେ ସେ ଏଠାରେ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ବେଆଇନ ଭାବରେ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବା ଆରମ୍ଭ କରିଥିଲେ। ତାଙ୍କ ନିକଟ ସମ୍ପର୍କୀୟ ଏବଂ ଅନୁଗାମୀମାନେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପ୍ରେରଣା ଦେବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। ଆଜମଗଡ଼ରେ ବେଆଇନ ଭାବରେ ଲୋକଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ 2 ବର୍ଷ ପୂର୍ବେ ବାବାଙ୍କ ଅନେକ ସମ୍ପର୍କୀୟ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। କୋର୍ଟ ଚାଙ୍ଗୁରୁ ବାବା ଏବଂ ତାଙ୍କ ନିକଟ ସହଯୋଗୀ ନିତୁ ରୋହରା ଓରଫ ନସରିଦ୍ଦିନକୁ ଏଟିଏସ୍କୁ 7 ଦିନର ରିମାଣ୍ଡ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।